ପିଲାମାନେ, ଆମେ ସ୍ବାସ୍ଥ୍ୟ ରୋଗ ବିଷୟରେ ଆମେ ପୂର୍ବରୁ ଆମର ଚାରିଟି କାଳ ସରିଗଲାଣି। ଏବେ ଆମେ ଆଜି ପଞ୍ଚମ କାଳ ବିଷୟରେ ଆମେ ପଢ଼ିବା। ତାହେଲେ ବର୍ତ୍ତମାନ ଦେଖ, ଆମେ ପଢ଼ୁଥିଲେ ସଂକ୍ରାମକ ରୋଗ ବିଷୟରେ ପଢ଼ୁଥିଲେ। ତାହେଲେ ସଂକ୍ରାମକ ରୋଗ କାହାକୁ କୁହାଯାଏ ଆମେ ଜାଣିଛେ, ଆଉ ସଂକ୍ରାମକ ରୋଗ କେଉଁ କେଉଁ ମାଧ୍ୟମରେ ଯେଉଁ ବ୍ୟାପୁଛି ତା ବିଷୟରେ ମଧ୍ୟ ଆମେ ଧାରଣା ପାଇଯାଇଛେ। ଦେଖ, ସଂକ୍ରାମକ ରୋଗରୁ ଆମେ କିପରି ରକ୍ଷା ପାଇବା, ତାର ଉପାୟ ଗୁଡ଼ିକ କ'ଣ? ତାହେଲେ ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟ ହେଲା, ପ୍ରଥମେ ହେଲା ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ। ତାହେଲେ ଯେଉଁଠି ସୂର୍ଯ୍ୟାଲୋକ ଚଳାଚଳ କରି ବା ଭଲ ଭାବରେ ପଡ଼ିପାରୁଥିବ ଏବଂ ବିଶୁଦ୍ଧ ବାୟୁ ଚଳପ୍ରଚଳ ହୋଇପାରୁଥିବ, ତାହେଲେ ସେଇ ଜାଗାରେ ହିଁ ରହିବା ନିହାତି ଦରକାର। ଏବଂ ପରିଷ୍କାର ଘର, ଏବଂ ଯେଉଁ ଘରଟା ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା, ଅର୍ଥାତ୍ ସର୍ବଦା ଆମ ଘରଟାକୁ ପରିଷ୍କାର ପରିଚ୍ଛନ୍ନ ରଖିଲେ ସଂକ୍ରାମକ ରୋଗ ଆଉ ବ୍ୟାପିବ ନାହିଁ। ଯଦି ଆମେ ଘରଗୁଡ଼ା ଯଦି ଅପରିଷ୍କାର ରଖିବା ତାହେଲେ କ'ଣ ହେବ? ସଂକ୍ରାମକ ରୋଗ ବ୍ୟାପିବାର ସମ୍ଭାବନା। ତେଣୁ ଆମେ ପରିଷ୍କାର ଘର ଭିତରେ ରହିବା। ତାପରେ ଘୋଡ଼ା ଯାଇଥିବା ଖାଦ୍ୟ, ଆମେ ସର୍ବଦା ଯେଉଁ ଖାଦ୍ୟ ଗୁଡ଼ିକ ସର୍ବଦା ଆମେ ଘୋଡ଼େଇକି ରଖିବା, ତାହେଲେ ସେଇ ଘୋଡ଼ା ହେଇଥିବା ଖାଦ୍ୟ ଗୁଡ଼ାକୁ ଖାଇବା। କିନ୍ତୁ ଆମେ ମନ ଇଚ୍ଛା କ'ଣ କରୁଛେ? ଖାଦ୍ୟ ଗୁଡ଼ାକୁ ଘୋଡ଼େଇକି ରଖୁନେ, ସେଥିରେ ମଶା ମାଛି ଇତ୍ୟାଦି ବିଭିନ୍ନ ଜୀବାଣୁମାନେ ପ୍ରବେଶ କରୁଛନ୍ତି, ଧୂଳିମଳି ମଧ୍ୟ ପଡ଼ିପାରେ। ତେଣୁ ଇଏ ମଧ୍ୟ ଖାଦ୍ୟ କ'ଣ ହେଇଯିବ? ଦୂଷିତ ହେଇଯିବା ସମ୍ଭାବନା ଅଛି। ତେଣୁ ଆମେ ପ୍ରତ୍ୟେକ ଦିନ ଘୋଡ଼ା ଯାଇଥିବା ଖାଦ୍ୟକୁ ଖାଇବା, ଯାହାଫଳରେ ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ତାପରେ ଗରମ କ୍ଷୀର, ଏବଂ ସର୍ବଦା ଆମେ କ'ଣ କରିବା? ଗରମ କରିକି କ୍ଷୀରଟା ପିଇବା। ତାପରେ ହେଲା ପରିଷ୍କାର ଶୌଚାଳୟ, ଏବଂ ଆମେ ଯେଉଁ ଶୌଚାଳୟ ବ୍ୟବହାର କରୁଛେ, ଶୌଚାଳୟକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ସର୍ବଦା ପରିଷ୍କାର ଶୌଚାଳୟ ବ୍ୟବହାର କଲେ ଆମକୁ ମଧ୍ୟ ସଂକ୍ରାମକ ରୋଗ ବ୍ୟାପିବାର ସମ୍ଭାବନା ନାହିଁ। ତାପରେ ଘୋଡ଼ଣୀ ଥିବା ଡଷ୍ଟବିନ୍, ଘୋଡ଼ଣୀ ଥିବା ଡଷ୍ଟବିନ୍, ଏବଂ ଆମେ ଘରେ ଯେଉଁ ଡଷ୍ଟବିନ୍ ବ୍ୟବହାର କରୁଛେ ତାହେଲେ ସର୍ବଦା ସେଥିରେ କ'ଣ ଥିବା? ଘୋଡ଼ଣୀ ଥିବା ଦରକାର। ଯଦି ଆମେ ବିଭିନ୍ନ ପ୍ରକାର ଆବର୍ଜନା ସେଥିରେ ନେଇକି ପକାଇ ଦେଉଛେ, ଯାହାଫଳରେ ଯଦି ଘୋଡ଼ଣୀ ନଥିବ ସେଇ ଆବର୍ଜନାରେ ଥିବା ଜୀବାଣୁମାନେ ବାୟୁମଣ୍ଡଳକୁ ପ୍ରବେଶ କରନ୍ତି, ଯାହାଫଳରେ ବାୟୁମଣ୍ଡଳ ମଧ୍ୟ ଦୂଷିତ ହୋଇଯିବାର ସମ୍ଭାବନା ଅଛି। ତେଣୁ ଘୋଡ଼ଣୀ ଥିବା ଡଷ୍ଟବିନ୍ ସର୍ବଦା ବ୍ୟବହାର କରିବା। ଆଉ ମଶାରୀ ଟାଙ୍ଗି ଶୋଇବା। ଆମେ ଘରେ ଯେଉଁ ଶୋଉଛେ ତାହେଲେ ସର୍ବଦା ଆମେ କ'ଣ କରିବା? ମଶାରୀ ଟାଙ୍ଗିକି ଶୋଇବା। ତେଣୁ ଯଦି ମଶାରୀ ଟାଙ୍ଗି ନ ଶୋଇବା, ଦେଖ ଆମେ ଜାଣିଛେ ବିଭିନ୍ନ ପ୍ରକାର ମଶା କାମୁଡ଼ିଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେଉଛି, ଅର୍ଥାତ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ, କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ଏବଂ ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ। ତେଣୁ ଆମେ ଏଇ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା? ମଶାରୀ ଟଙ୍ଗି ସର୍ବଦା ଶୋଇବା। ତାପରେ ଖାଇବା ପୂର୍ବରୁ ହାତ ସାବୁନରେ ଧୋଇବା। ଆମେ ସର୍ବଦା କ'ଣ କରିବା? ଯେତେବେଳେ ଆମେ ଖାଉଛେ ସେଇ ଖାଇବା ପୂର୍ବରୁ ସର୍ବଦା ହାତକୁ ଭଲ ଭାବରେ ଆମେ କ'ଣ ସାବୁନ ଧୋଇବା। ଦେଖ, ବର୍ତ୍ତମାନ ଆମକୁ କରୋନା ସମୟ ଚାଲିଛି, ଆମକୁ ବାରମ୍ବାର କୁହାଯାଉଛି ତୁମର ହାତ ଗୋଡ଼ ମୁହଁ ସର୍ବଦା କ'ଣ ବାରମ୍ବାର ହାତକୁ ପରିଷ୍କାର ପରିଚ୍ଛନ୍ନ କର। ଯଦି ଦେଖ, ଆମେ ଜାଣିଛେ କରୋନା ରୋଗ ମଧ୍ୟ ଗୋଟେ ସଂକ୍ରାମକ ରୋଗ। ତେଣୁ ଆମେ ଏଇ ସଂକ୍ରାମକ ରୋଗ ଦେଖ ଆମକୁ ପ୍ରଥମେ ସୂଚନା ଆସୁଛି ଯେ ତୁମେ ହାତ ଭଲ ଭାବରେ ସଫା କର, ମୁହଁକୁ ଭଲ ଭାବରେ ସଫା କର, ଗୋଡ଼ ହାତ ଭଲରେ ସଫା କର। ତେଣୁ ଆମେ ଖାଇବା ପୂର୍ବରୁ ଗୋଡ଼ ହାତ ମୁହଁ ଏବଂ ହାତକୁ ଭଲ ଭାବରେ ସାବୁନରେ ସଫା କରିବା ଉଚିତ। ଯଦି ଆଉ କ'ଣ କରିବା, ଯଦି ସଂକ୍ରାମକ ରୋଗ ରଖିବା ପାଇଁ ମନେକର ଜଣକୁ ସଂକ୍ରାମକ ରୋଗ ହେଇଯାଇଛି, ତାହେଲେ ସେଇ ସଂକ୍ରାମକ ରୋଗରୁ ନିୟନ୍ତ୍ରଣ କରିବା ଅର୍ଥାତ ତା ପାଖକୁ ଆମେ ଦୂରେଇ ରହିବା। ଅର୍ଥାତ ଜଣକୁ ଯଦି ସଂକ୍ରାମକ ରୋଗ ଯଦି ଆମେ ତା ସହିତ ଚଳପ୍ରଚଳ କରିବା, ମିଶିକି ବସିବା, ଆମେ ଯଦି ତା ସହିତ ତା ଖାଇବା ଏବଂ ବସବାସ କରିବା, ତାହେଲେ ସେଇଟା ମଧ୍ୟ ସଂକ୍ରାମକ ରୋଗର ବ୍ୟାପିବାର ସମ୍ଭାବନା ଅଛି। ତେଣୁ ଜଣକୁ ସଂକ୍ରାମକ ରୋଗ ହୋଇଛି ମାନେ ତାର ଯଥାସମ୍ଭବ ଦୂରେଇ ରହିବା। ଆଉ ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା। ଯଦି କୌଣସି ଜାଗାରେ ଯଦି ମନେକର ଆବର୍ଜନା ଜାଗାରେ ବଂଶବୃଦ୍ଧି ହେଉଛି, ଜୀବାଣୁମାନଙ୍କର ବଂଶବୃଦ୍ଧି ହେଉଛି, ବା କୌଣସି ଜଳ ଯଦି ଦୂଷିତ ହେଇଯାଇଛି ବା କ'ଣ କରୁଛି, ତାକୁ ଆମେ ସେ ଜୀବାଣୁମୁକ୍ତ କରିବା ପାଇଁ ସେଇ ଜଳକୁ କେମିତି ଜୀବାଣୁମୁକ୍ତ କରିବା, ଆଉ ଯେଉଁ ଜାଗାରେ ଆବର୍ଜନା ଅଛି ସେଇ ଆବର୍ଜନାକୁ କେମିତି ପରିଷ୍କାର ପରିଚ୍ଛନ୍ନ ରଖିବା, ଅର୍ଥାତ୍ ସେଇଠୁ କେମିତି ଜୀବାଣୁକୁ ମୁକ୍ତ କରିବା, ତାର ସେଇ ବିଷୟରେ ମଧ୍ୟ ଧ୍ୟାନ ଦେବା। ଆଉ ଗୋଷ୍ଠୀ ସଫାଇ କରିବା। ଗୋଷ୍ଠୀ ସଫାଇ ଅର୍ଥ କ'ଣ ହେବ? ଆମେ ମିଳିମିଶି ଅର୍ଥାତ୍ ଆମର ଗାଁ ପୋଖରୀ ହେଉ, ଦେଖ ଦଳ କାଦୁଅ ଇତ୍ୟାଦି ଆବର୍ଜନା ସେଠି ପଡ଼ି ରହିଥିବ, ସେଇଟାକୁ ଆମେ ସର୍ବଦା ଗାଁ ଲୋକମାନଙ୍କୁ ମିଶିକି ସଫେଇ କରିବା, କିମ୍ବା କ୍ଲବ ପିଲାମାନେ ବସିକି ମଧ୍ୟ ସଫେଇ କରିବା, କିମ୍ବା ଗାଁ ଗହଳିରେ ମନେକର ଆମେ ଯେଉଁ ଛାତ୍ରଛାତ୍ରୀ ଅଛେ ସମସ୍ତେ ଯଦି ମିଶିକି ଆମେ ଯଦି କରିବା, ସିଏ ମଧ୍ୟ ହେଉଛି ଗୋଷ୍ଠୀ ସଫେଇ। ତେଣୁ ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇବେ ବିଭିନ୍ନ ଉପାୟ ଗୁଡ଼ିକ ପଢ଼ିଲେ। ଦେଖ, ଉପାୟ ଗୁଡ଼ିକ ଆଉଥରେ କହିଦେଉଛି। ପ୍ରଥମେ ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁରେ ଚଳାଚଳ କରିବା। ସେକେଣ୍ଡ ହେଲା ପରିଷ୍କାର ଘରେ ରହିବା। ତୃତୀୟ ହେଲା ଘୋଡ଼ା ଯାଇଥିବା ଖାଦ୍ୟ ଖାଇବା। ଚତୁର୍ଥ ହେଲା ଗରମ କ୍ଷୀର ପିଇବା। ପଞ୍ଚମ ହେଲା ପରିଷ୍କାର ଶୌଚାଳୟ ବ୍ୟବହାର କରିବା। ଷଷ୍ଠ ହେଲା ଘୋଡ଼ଣୀ ଥିବା ଡଷ୍ଟବିନ୍ ବ୍ୟବହାର କରିବା। ଆଉ ସପ୍ତମ ହେଲା ମଶାରୀ ଟାଙ୍ଗି ଶୋଇବା। ଅଷ୍ଟମ ହେଲା କ'ଣ? ଖାଇବା ପୂର୍ବରୁ ହାତ ସାବୁନରେ ଧୋଇବା। ଏବଂ ଯେଉଁମାନଙ୍କୁ ସଂକ୍ରାମକ ରୋଗ ନ ରହିଲା, ଯେଉଁମାନଙ୍କୁ ସଂକ୍ରମଣ ରୋଗ ହେଉଛି ସେମାନଙ୍କଠାରୁ ଯଥାସମ୍ଭବ ଦୂରେଇ ରହିବା। ଆଉ ସର୍ବଦା ପ୍ରତିଷେଧକ ଟୀକା ମଧ୍ୟ ବ୍ୟବହାର କରିବା। ପ୍ରତିଷେଧକ ଟୀକା ବର୍ତ୍ତମାନ ଆମର ଯେମିତି ଦିଆଯାଉଛି, କରୋନା ପାଇଁ ବର୍ତ୍ତମାନ ଦେଖାଯାଉଛି ପ୍ରତିଷେଧକ ଟୀକା ଦିଆଯାଉଛି। ତେଣୁ ପ୍ରତିଷେଧକ ବିଭିନ୍ନ ପ୍ରକାର ରୋଗର ବିଭିନ୍ନ ପ୍ରତିଷେଧକ ଟୀକା ଅଛି, ସେଇ ପ୍ରତିଷେଧକ ଟୀକାଟାକୁ ସର୍ବଦା କ'ଣ ବ୍ୟବହାର କରିବା। ଆଉ ଗୋଷ୍ଠୀ ସଫେଇ କରିବା, ଆମର ଚାରିଆଡ଼େ ମଧ୍ୟ ଗୋଷ୍ଠୀ ସଫେଇକି ରଖିବା। ଦେଖ।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣକୁ ନିୟନ୍ତ୍ରଣ କରିବା କିପରି? ମନେକର ଜଣକୁ ସଂକ୍ରାମକ ରୋଗ ହେଇଯାଇଛି, ତାଠାରୁ ଆମେମାନେ ତାଠାରୁ କେମିତି ଦୂରରେ ରହିବା ଏବଂ ଅନ୍ୟମାନଙ୍କୁ କେମିତି ସେଇ ସଂକ୍ରାମକ ରୋଗ ନ ବ୍ୟାପିବ ତା ଭିତରେ କେମିତି ଆମେ କରିବା। ଦେଖ, ଯେଉଁ ରୋଗୀକୁ ସଂକ୍ରାମକ ରୋଗ ହେଇଛି ତାକୁ ସର୍ବପ୍ରଥମେ କ'ଣ କରିବା? ଗୋଟେ ପରିଷ୍କାର ପରିଚ୍ଛନ୍ନ ହୋଇଥିବା ଗୋଟିଏ ଘର ଭିତରେ ତାକୁ ରଖିବା ଏବଂ ସେ ଯଥାସମ୍ଭବ ସେ ଏକା ହିଁ ରହିବ, ଏକା ରଖିବ ଏବଂ ସେଇ ଜାଗାକୁ ଯେପରି କ'ଣ ହେଉଥିବ, ସୂର୍ଯ୍ୟାଲୋକ ଏବଂ ବାୟୁ ଚଳାଚଳ କରିପାରୁଥିବ, ସେଇ ଭିତରେ ମଧ୍ୟ ଧ୍ୟାନ ଦେବା ଏବଂ ଘରଟା ମଧ୍ୟ ପରିଷ୍କାର ପରିଚ୍ଛନ୍ନ ହୋଇଥିବା ଦରକାର। ଆଉ ଗୋଟେ କ'ଣ କରିବା? ସେଇ ବ୍ୟକ୍ତିକୁ ଦେଖାଶୁଣା କରିବା ପାଇଁ, ସେକେଣ୍ଡ ହେଲା ସେଇ ବ୍ୟକ୍ତିକୁ ଦେଖାଶୁଣା କରିବା ପାଇଁ ଆମେ ଜଣେ ବ୍ୟକ୍ତିକୁ ନିୟୋଜିତ କରିବା। ଅର୍ଥାତ ତୁମ ଘରର ଯେକୌଣସି ସଦସ୍ୟ ତାକୁ ଦେଖାଶୁଣା କରିବାକୁ ହେଲେ ସିଏ ତା ହିଁ ତା ପାଖକୁ ଯିବ, ଇଏ ଯଥାସମ୍ଭବ। ଏବଂ ତା ପାଖକୁ ଗଲା ସମୟରେ ଇଏ ଯଥାସମ୍ଭବ ତାର ଆମେ ଯେମିତି ଗୋଟେ କରୋନା ରୋଗ ହେଇଥିଲା ମାସ୍କ ପିନ୍ଧିକି ଯିବା ଏବଂ ଚାରିଆଡ଼େ ହାତ ଗୋଡ଼ ଆମେ କ'ଣ ଧୁଆ ଧୁଇ କରିକି କ'ଣ ଆମେ ଗ୍ଲୋଭ୍ସ ପିନ୍ଧିକି ଯାଉଛେ, ସେଇଭଳିଆ ଯଥାସମ୍ଭବ ଆମେ ନିରାପଦରେ ତା ପାଖକୁ ଯିବା ଏବଂ ସେଇ ବ୍ୟକ୍ତି ହିଁ କେବଳ ତାର ଦେଖାଶୁଣା କରିବ, ଆଉ ଅନ୍ୟ କୌଣସି ବ୍ୟକ୍ତି ତା ପାଖକୁ ଯିବ ନାହିଁ। ତାପରେ କ'ଣ କରିଥିବା? ତୃତୀୟରେ ହେଲା, ରୋଗୀ ବ୍ୟବହାର କରୁଥିବା ଲୁଗାପଟା ବା ପୋଷାକ ପତ୍ରକୁ ଆମେ ବ୍ୟବହାର କରିବା ନାହିଁ ଏବଂ ସେ ଯେଉଁ ବାସନରେ ଖାଉଛି ସେଇ ବାସନରେ ଖାଇବା ନାହିଁ ଏବଂ ସିଏ ଯେଉଁ ମଧ୍ୟ ଯେଉଁ ସାବୁନରେ ଲଗେଇ ଗାଧୋଉଛି ସେଇ ସାବୁନ ମଧ୍ୟ ଆମେ ବ୍ୟବହାର କରିବା ନାହିଁ, ବୁଝିଲେ ତ? ତାହେଲେ ଦେଖ, ଆଉ କ'ଣ କରିବା? ସିଏ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କରୁଛି ତାହେଲେ ସେଇ ଜିନିଷ ଗୁଡ଼ିକୁ ଯଥାସମ୍ଭବ ତାର ବିଶୋଧିତ କରିବା ଆବଶ୍ୟକ, ତାକୁ ବିଶୋଧନ କରିବା ଏବଂ ଘରର ଅନ୍ୟ ସଦସ୍ୟମାନେ ସେଗୁଡ଼ିକୁ ବ୍ୟବହାର କରିବା ଅନୁଚିତ ଏବଂ ତାକୁ ବିଶୋଧନ କରିବା। କିନ୍ତୁ ସେଇ ଜିନିଷ ଗୁଡ଼ିକ ସେ ବ୍ୟବହାର କରୁଥିବା ବ୍ୟବହାର ଜିନିଷ ଗୁଡ଼ିକୁ ଆମେ କେହି ବ୍ୟବହାର କରିବା ଉଚିତ ନୁହେଁ। ଆଉ କ'ଣ କରିବା? ସଂକ୍ରାମକ ରୋଗରୁ ବିଷୟରେ ଗାଁ ସ୍ୱାସ୍ଥ୍ୟକର୍ମୀକୁ ଜଣାଇବା। ଯଦି କୌଣସି ଲୋକକୁ ସଂକ୍ରାମକ ରୋଗ ହେଇଯାଇଛି ତାହେଲେ ଗାଁର ସ୍ୱାସ୍ଥ୍ୟକର୍ମୀକୁ ଆମେ ପ୍ରଥମେ କ'ଣ କରିବା? ତାଙ୍କୁ ଜଣାଇବା, ଯାହାଫଳରେ ସିଏ ଆସିକି ପ୍ରତିଷେଧ ଟୀକା ନେବ ଏବଂ ତାକୁ ଚିକିତ୍ସା କରିବ, ଯାହାଫଳରେ ସଂକ୍ରାମକ ରୋଗର ଜୀବାଣୁ ଗୁଡ଼ିକ ଅନ୍ୟମାନଙ୍କୁ ବ୍ୟାପିବ ନାହିଁ। ତେଣୁ ଆମେ ଯଥାସମ୍ଭବ ଆମର ସ୍ୱାସ୍ଥ୍ୟକର୍ମୀକୁ ଆମେ ଜଣାଇବା। ଦେଖ, ତାପରେ ହେଉଛି ଜୀବାଣୁର ବଂଶବୃଦ୍ଧିକୁ କେମିତି, ନେକ୍ସଟ କ୍ୱେଶ୍ଚିନ୍ ହେଲା, ଜୀବାଣୁର ବଂଶବୃଦ୍ଧିକୁ କେମିତି ନିୟନ୍ତ୍ରଣ କରିବା। ଦେଖ, ଆମର ଚତୁର୍ପାର୍ଶ୍ୱରେ ଯେତେ ସବୁ ଆବର୍ଜନା ସୃଷ୍ଟି ହେଉଛି ସେଗୁଡ଼ିକୁ ଏକ ସ୍ୱତନ୍ତ୍ର ଡବାରେ ସଂଗ୍ରହ କରାଯାଇ ଘୋଡ଼ାଇ ରଖାଯାଇଅଛି। ଦେଖ, ଆମେ ସମସ୍ତେ ଜାଣିଛେ ଗାଁ ଗହଳିରେ ହେଉ ବା ସହରାଞ୍ଚଳରେ ହେଉ, ଦେଖ ବିଭିନ୍ନ ଗଳିରେ ଗୋଟେ ଗୋଟେ କ'ଣ ଡଷ୍ଟବିନ୍ ରଖାହେଇଛି ଏବଂ ସେଇ ଡଷ୍ଟବିନ୍ ନେଇକି ଆମେ କ'ଣ କରିବା? ଯଥାସମ୍ଭବ ସେଥିରେ ନେଇକି ଆବର୍ଜନା ଗୁଡ଼ିକ ପକାଇବା ଏବଂ ସେଇ ଡଷ୍ଟବିନ୍ଟାକୁ କ'ଣ କରିବା? ତାକୁ ଘୋଡ଼େଇକି ରଖିବା, ବୁଝିଲେ ତ? ତାପରେ କ'ଣ କରିବା? ଗାଧୁଆ ଘର ଆଉ ପରିଷ୍କାର ସବୁବେଳେ ସଫାସୁତୁରା ରଖିବା ଆଉ ଫିନାଇଲ୍ ପକାଇ ସଂକ୍ରମଣ ମୁକ୍ତ କରିବା। ଦେଖ, ଆମେ ଘରେ ଯେଉଁ ଶୌଚାଳୟ ବ୍ୟବହାର କରୁଛେ ବା ଯେକୌଣସି ଜାଗାରେ ଆମେ ଯେଉଁ ଶୌଚାଳୟ ବ୍ୟବହାର କରୁଛେ ତାକୁ କ'ଣ କରିବା? ପରିଷ୍କାର କ'ଣ ଗାଧୁଆ ଘର ହେଉ ବା ପରିସ୍ରାଗାର ହେଉ, ତାକୁ ଭଲ ଭାବରେ କ'ଣ କରିବା? ଫିନାଇଲ୍ ପକାଇକି ସବୁବେଳେ ସଫାସୁତୁରା ରଖିବା ଏବଂ ଫିନାଇଲ୍ ପକାଇ ସଂକ୍ରମଣ ମୁକ୍ତ ମଧ୍ୟ କରିବା। ଆଉ ପାନୀୟ ଜଳକୁ ଫୁଟାଇ ଯତ୍ନ ସହିତ ଘୋଡ଼େଇ ଦେଇ ସଂରକ୍ଷିତ କରିବା ପାଇଁ ଏବଂ ଆମେ ଯେଉଁ ଜଳକୁ ଆମେ ପାନୀୟ ରୂପେ ବ୍ୟବହାର କରୁଛେ, ସେଇ ଜଳକୁ ଆମେ ଫୁଟାଇବା ଏବଂ ଫୁଟାଇ ସାରିଲା ପରେ ତାକୁ ଛାଣିବା ଏବଂ ଛାଣି ସାରିକି ଆମେ ତାକୁ କ'ଣ ଘୋଡ଼େଇକି ସଂରକ୍ଷିତ କରି ରଖିବା ଏବଂ ଘୋଡ଼େଇ ରଖିବା ଦ୍ୱାରା ସେଥିରେ କୌଣସି ଜୀବାଣୁ ବସିବେ ନାହିଁ କି ଧୂଳିମଳି ବସିବ ନାହିଁ ଏବଂ ତାକୁ ପାନୀୟ ରୂପେ ବ୍ୟବହାର କରିବା। ଆଉ ସମସ୍ତ ଖାଦ୍ୟ ଉପଯୁକ୍ତ ଭାବେ ଘୋଡ଼େଇ ରଖିବା ଉଚିତ, ଯେପରି ଧୂଳି ମାଛି ଖାଦ୍ୟ ଉପରେ ବସିପାରିବେନି। ତ ପୂର୍ବରୁ କହିଥିଲେ ଆମେ ଯେଉଁ ଖାଦ୍ୟ ଗୁଡ଼ାକ ଆମେ ଖାଉଛେ, ଆମର ଯେତେ ବଳା ଖାଦ୍ୟ ରହିଲା ବା ଯେଉଁ ସମୟରେ ଆମେ ଖାଉଛେ ଯଥା ସମ୍ଭବ ତାହେଲେ ସେଇ ଖାଦ୍ୟଟାକୁ ସର୍ବଦା ଘୋଡ଼େଇକି ରଖିବା, ଯେପରି ସେଥିରେ ଧୂଳି କିମ୍ବା କୌଣସି ମାଛି ବସିବେ ନାହିଁ ବା କୌଣସି ଜୀବାଣୁ ମଧ୍ୟ ସେଥିରେ ପ୍ରବେଶ କରିପାରିବେ ନାହିଁ। ଆଉ ଗୋଟେ କ'ଣ କରିବା? ଗରମ କରି ଖାଦ୍ୟକୁ ଖାଇବା। ସର୍ବଦା ଆମେ କ'ଣ କରିବା? ଖାଦ୍ୟକୁ ଗରମ କରିକି ରଖିବା। ଆଉ ଘରର ଚାରିପାଖ ସଫା ସୁତୁରା ହେବା ଉଚିତ ଏବଂ ନାଳ ଗୁଡ଼ିକ ଘୋଡ଼ାଯିବା ଆବଶ୍ୟକ। ଏବଂ ଘର ଗୁଡ଼ାକ କ'ଣ କରିବା ଯେ ଯଥା ସମ୍ଭବ ଆମେ ଯେତେ ପରିଷ୍କାର ପରିଚ୍ଛନ୍ନ ରଖିପାରିବା। ଆଉ ନାଳ ଗୁଡ଼ିକ ଆମର ଘରର ହେଉ ବା ଘରର ବାହାରେ ହେଉ, ଯେତେକ ନାଳ ନର୍ଦ୍ଦମା ଅଛି ସର୍ବଦା ସେଗୁଡ଼ିକୁ ସଫାସୁତୁରା କରିକି ରଖିବା। ଦେଖ, ଆଉ ଥରେ ସେଇଟା କହୁଛି, ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବାର ଉପାୟ ଗୁଡ଼ିକ ହେଲା, ଆମ ଚତୁର୍ପାର୍ଶ୍ୱରେ ଯେତେ ସବୁ ଆବର୍ଜନା ସୃଷ୍ଟି ହେଉଛି ସେଗୁଡ଼ିକ ସ୍ୱତନ୍ତ୍ର ଡବାରେ ସଂଗ୍ରହ କରାଯାଇ ଘୋଡ଼ାଇ ରଖାଯିବା ଉଚିତ। ସେକେଣ୍ଡ ପଏଣ୍ଟ ହେଲା, ଗାଧୁଆ ଘର ଓ ପରିସ୍ରାଗାର ସବୁବେଳେ ସଫାସୁତୁରା ରଖିବା ଓ ଫିନାଇଲ୍ ପକାଇ ସଂକ୍ରମଣ ମୁକ୍ତ କରାଯିବା ଉଚିତ। ତୃତୀୟ ହେଲା, ପାନୀୟ ଜଳକୁ ଫୁଟାଇ ଯତ୍ନ ସହିତ ଘୋଡ଼ାଇ ଦେଇ ସଂରକ୍ଷିତ କରିବା ଆବଶ୍ୟକ। ତୃତୀୟ ହେଲା, ସମସ୍ତ ଖାଦ୍ୟ ଉପଯୁକ୍ତ ଭାବେ ଘୋଡ଼ାଇ ରଖିବା ଉଚିତ, ଯେପରି ଧୂଳି ଓ ମାଛି ଖାଦ୍ୟ ଉପରେ ବସିପାରିବେ ନାହିଁ। ଆଉ ଗରମ କରି ଖାଦ୍ୟକୁ ଖାଇବା। ଘରର ଚାରିପାଖ ସଫାସୁତୁରା ହେବା ଉଚିତ ଏବଂ ନାଳ ଗୁଡ଼ିକ ଘୋଡ଼ାଯିବା ଆବଶ୍ୟକ ଉଚିତ। ବୁଝିଲେ ତ? ହଉ, ବର୍ତ୍ତମାନ ଦେଖ, ଏଇ ଗୋଟେ କାଳାଂଶରେ ଶେଷ କଲେ, ଆଉ ଯାହାର ହେଲା ପରବର୍ତ୍ତୀ କାଳାଂଶକୁ ଆମେ ଆଲୋଚନା କରିବା।